ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 8 ଜାନୁଆରୀ, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ସହିତ ଆଜି କେଉଁଠାରେ ମନ୍ଦିର ଖୋଲିଛି ତ କେଉଁଠାରେ କେଉଁ ନିୟମ ଲାଗୁ ହୋଇଛି, ସୁନାକୁ ନେଇ ମଧ୍ୟ ଏକ ବଡ଼ ଖବର ଆସିଛି। କ୍ରିକେଟ ଠାରୁ ଆରମ୍ଭ କରି ରାଜ୍ୟ ଏବଂ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ ରାଜ୍ୟରେ ଖୋଲୁଛି ସ୍କୁଲ। ସରକାରଙ୍କ ଅନୁମତି ପରେ ଦୀର୍ଘ 8 ମାସ ପରେ ଆଜିଠାରୁ ରାଜ୍ୟରେ ବିଦ୍ୟାଳୟ ଓ କଲେଜ ଖୋଲିବା ପାଇଁ ଯାଉଛି। ଏହି ଅବସରରେ ଭୁବନେଶ୍ୱରସ୍ଥିତ ୟୁନିଟ୍ 9 ଗାର୍ଲସ ହାଇସ୍କୁଲ ପରିଦର୍ଶନ କରି ସମସ୍ତ ବ୍ୟବସ୍ଥା ତଦାରଖ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କୋଭିଡ ଗାଇଡଲାଇନ୍ ପାଳନ କରି ବିଦ୍ୟାଳୟରେ ପାଠ ପଢ଼ାଯିବ। ଗୋଟିଏ ଶ୍ରେଣୀରେ 20ରୁ 25 ପିଲା ବସିପାରିବେ। ଶ୍ରେଣୀ ଗୃହରେ ପିଲାମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯିବ। ସ୍କୁଲ ପ୍ରବେଶ ପଥରେ ହ୍ୟାଣ୍ଡ ୱାଶ୍ କରାଯିବ। ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଶ୍ରେଣୀ ଗୃହକୁ ପ୍ରତିଦିନ ସାନିଟାଇଜ୍ କରାଯିବ। ସ୍କୁଲ କାନ୍ଥରେ କୋଭିଡ ଗାଇଡଲାଇନ୍ ପୋଷ୍ଟର ମଧ୍ୟ ଲଗାଯିବ। ତେବେ କଲେଜ ମଧ୍ୟ ଆଜିଠାରୁ ଖୋଲିଛି। ପିଲାଙ୍କ ମଧ୍ୟରେ ଗ୍ରୁପ୍ ସେକ୍ସନ କରାଯାଇଛି। ସକାଳ 8ଟା 15ରୁ ଅପରାହ୍ନ 4ଟା ଯାଏ କଲେଜ ଖୋଲା ରହିବ। ଯୁକ୍ତ 2 ଶେଷ ବର୍ଷର ଛାତ୍ରଛାତ୍ରୀମାନେ 100 ଦିନ ଭିତରେ ସିଲାବସ୍ ସାରିବା ପାଇଁ ଅଧ୍ୟାପକମାନଙ୍କୁ ଟାର୍ଗେଟ ଦିଆଯାଇଛି। ଆଜିଠାରୁ ସାରା ରାଜ୍ୟରେ ସମସ୍ତ ଘରୋଇ ସ୍କୁଲ ଏବଂ ସରକାରୀ ବିଦ୍ୟାଳୟଗୁଡ଼ିକ କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲୁଛି। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ହେବ। ନମ୍ବର 2, ଜୁଲାଇ 3ରେ ଜେଇ ଆଡ଼ଭାନ୍ସ ପରୀକ୍ଷା। ଜୁଲାଇ 3 ତାରିଖରେ ହେବ ଜେଇ ଆଡ଼ଭାନ୍ସ ପରୀକ୍ଷା। ଜେଇ ଆଡ଼ଭାନ୍ସ ପରୀକ୍ଷା ପରିଚାଳନା କରିବ ଆଇଆଇଟି ଖଡ଼ଗପୁର। ଏ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଆଇଆଇଟିରେ ପ୍ରବେଶ କରିବା ପାଇଁ ନିୟମ ଏବଂ ଯୋଗ୍ୟତା ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ। କରୋନା ମହାମାରୀ ଯୋଗୁଁ ପରୀକ୍ଷା ସମୟରେ କୋଭିଡ ନିୟମ ପାଳନ କରାଯିବ। ଏହା ସହିତ କରୋନା ପାଇଁ ପରୀକ୍ଷା ହୋଇପାରି ନଥିଲା, ହେଲେ ଏବେ ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏ ନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ନମ୍ବର 3, ତୁଟିଲା ସ୍କୁଲ ଫି ବିବାଦ। ହାଇକୋର୍ଟରେ ସ୍କୁଲ ଫି ମାମଲା ପ୍ରସଙ୍ଗ। ରାଜ୍ୟ ସରକାର ଦେଇଥିବା ରିହାତି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ଅନୁମତି ଦେଲେ କୋର୍ଟ। ସମାନ ବିଷୟକୁ ନେଇ ହୋଇଥିବା ଅନ୍ୟ ମାମଲାର ଆଉ ବିଚାର କରାଯିବ ନାହିଁ। କମିଟି ଆଧାରରେ ନିଆଯାଇଥିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବି ଆର୍ ଷଡ଼ଙ୍ଗୀଙ୍କ ଖଣ୍ଡପୀଠରେ ଏହି ଶୁଣାଣି ହୋଇଛି। କରୋନା ମହାମାରୀକୁ ନେଇ ଦେଖାଦେଇଥିବା ସ୍ଥିତିରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ସ୍କୁଲ ଫି ପ୍ରସଙ୍ଗକୁ ନେଇ ହାଇକୋର୍ଟରେ 4ଟି ମାମଲା ରୁଜୁ କରାଯାଇଥିଲା। ତେବେ ହାଇକୋର୍ଟ ଏ ମାମଲାର ଶୁଣାଣି କରିଛନ୍ତି ଏବଂ ରାଜ୍ୟ ସରକାର ଦେଇଥିବା ରିହାତି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। କମିଟିର ରିପୋର୍ଟ ଅନୁସାରେ ବାର୍ଷିକ 6000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ୍ ଫି ନେଉଥିବା ସ୍କୁଲରେ କୌଣସି ଫି ଛାଡ଼ କରାଯିବ ନାହିଁ। ସେହିପରି 6000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଫିରେ 7.5%, 12ରୁ 24,000 ନେଉଥିବା 12% ଏବଂ 24ରୁ 48,000 ଟଙ୍କା ଯାଏ 15% ଏବଂ 48,000ରୁ 72,000 ଟଙ୍କା ପର୍ଯ୍ୟନ୍ତ ଫିରେ 20% ଛାଡ଼ କରାଯିବା ପାଇଁ ସୁପାରିଶ କରିଥିଲା କମିଟି। ନମ୍ବର 4, ସରକାରୀ ସ୍କୁଲ ପିଲାଙ୍କୁ ସଂରକ୍ଷଣ ପାଇଁ କମିଟି। ସରକାରୀ ସ୍କୁଲରେ ପାଠ ପଢ଼ିଲେ ଉଚ୍ଚଶିକ୍ଷାରେ ସଂରକ୍ଷଣ ନେଇ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ହେବା ପରେ ରାଜ୍ୟ ସରକାର ଏବେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଅବସରପ୍ରାପ୍ତ ହାଇକୋର୍ଟ ଜଜ୍ ଜଷ୍ଟିସ୍ ଏ କେ ମିଶ୍ରଙ୍କୁ କମିଟିର ମୁଖ୍ୟ ଭାବରେ ନିଯୁକ୍ତି କରାଯାଇଛି। ଏହି କମିଟି ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ସ୍ୱତନ୍ତ୍ର ସଂରକ୍ଷଣ ଦେବାକୁ ଡିସେମ୍ବର 28ରେ ବସିଥିବା ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ହୋଇଥିଲା। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ ଚିଠି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ହେଉଛି। ଅପରାଧୀମାନେ ହେଉଛନ୍ତି ସୁପାରୀ କିଲର। ଏମାନେ କୌଣସି ଛୋଟମୋଟ ଗୁଣ୍ଡା ନୁହନ୍ତି, ବରଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ AK-47 rifle ବ୍ୟବହାରକାରୀ ହାଇ ପ୍ରୋଫାଇଲ୍ କ୍ରିମିନାଲ। ଏହି ମର୍ମରେ ଏକ ଧମକପୂର୍ଣ୍ଣ ଚିଠି ନବୀନ ନିବାସକୁ ଆସିଥିବା ଜଣାପଡ଼ିଛି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ସତର୍କ ରହିବା ପାଇଁ ଚିଠିରେ ଅବଗତ କରାଯାଇଛି। ତେବେ ଏହି ଚିଠି ମିଳିବା ପରେ ରାଜ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରାଯାଇଛି ଏବଂ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 6, 21 ବର୍ଷ ପୂର୍ବରୁ ଧୂମପାନ ମନା। ଆଇନ ଭାଙ୍ଗିଲେ 7 ବର୍ଷ ଜେଲ, 1 ଲକ୍ଷ ଟଙ୍କା ଜୋରିମାନା। ଧୂମପାନ କରିବା ବୟସ ନିର୍ଦ୍ଧାରଣ କରିବେ ସରକାର। ପୂର୍ବରୁ ଧୂମପାନ ଅନୁମତି ଥିବା ବୟସକୁ ସରକାର ବଢ଼ାଇବା ପାଇଁ ଯୋଜନା କରୁଛନ୍ତି। 21 ବର୍ଷ ହୋଇନଥିଲେ ଧୂମପାନ ମନା କରାଯିବ। ନିୟମ ଉଲ୍ଲଂଘନ କଲେ 7 ବର୍ଷ ଜେଲ, ଏହା ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବା ପାଇଁ ପଡ଼ିବ। କାରଣ ଧୂମପାନ ବିରୋଧରେ କଡ଼ା ଆଇନ ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଏଣିକି ଖୋଲାରେ ସିଗାରେଟ୍ ବିକ୍ରି ହେବ ବନ୍ଦ। ବିମାନ ବନ୍ଦର ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ସ୍ମୋକିଂ ହଲ୍ ହଟିଯିବ। ସର୍ବସାଧାରଣ ସ୍ଥାନରେ ନିୟମ ଭାଙ୍ଗିଲେ ମୋଟା ଅଙ୍କର ଜୋରିମାନା ଗଣିବା ପାଇଁ ପଡ଼ିବ। ସରକାର ନୂଆ ଚିଠା ଆଇନରେ ଏଭଳି ପ୍ରସ୍ତାବ ଆଣୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହାକୁ ନେଇ ସର୍ବସାଧାରଣମାନଙ୍କର ମତାମତ ଲୋଡ଼ୁଛନ୍ତି କେନ୍ଦ୍ର ସରକାର। ତେବେ ସର୍ବସାଧାରଣ ସ୍ଥାନରେ ଧୂମପାନ ପାଇଁ 200 ଟଙ୍କା ଜୋରିମାନା ରହିଛି। ଏବେ ଏହାକୁ 2000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରହିଛି। 21 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ତମାଖୁ ଦ୍ରବ୍ୟ ବିକ୍ରି କଲେ 2 ବର୍ଷ ଜେଲ୍ ରହିଛି। ଏବେ ଏହାକୁ 7 ବର୍ଷ ବଢ଼ାଇବା ପାଇଁ ପ୍ରସ୍ତାବ ରହିଛି। ଏହା ସହିତ ଜୋରିମାନା ରାଶି 1000 ଟଙ୍କା ରହିଥିବା ବେଳେ ଆଗାମୀ ଦିନରେ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ନୂଆ ଚିଠା ଆଇନରେ ଉଲ୍ଲେଖ କରାଯାଇଛି। ନମ୍ବର 7, ଆଜିଠାରୁ ସମସ୍ତ ଜିଲ୍ଲାରେ କରୋନା ଟିକାର ଡ୍ରାଏ ରନ୍। ଆଜିଠାରୁ ଡ୍ରାଏ ରନ୍ କରାଯିବ। ପୁରା ରାଜ୍ୟରେ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ରାଜ୍ୟରେ କରୋନା ଟିକାର ଡ୍ରାଏ ରନ୍ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସବୁ ଜିଲ୍ଲା ଏହା ସହିତ ମ୍ୟୁନିସିପାଲିଟି ଅଞ୍ଚଳରେ ଆଜି କରୋନା ଟିକାର ଡ୍ରାଏ ରନ୍ କରାଯିବ। ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ଡ୍ରାଏ ରନ୍ କରାଯିବ। ଖାଲି ସେତିକି ନୁହେଁ, ସମସ୍ତ ଜିଲ୍ଲାର ବଡ଼ ଘରୋଇ ମେଡିକାଲ ଓ ମେଡିକାଲ କଲେଜରେ ମଧ୍ୟ ଆଜି କରୋନା ଟିକାର ଡ୍ରାଏ ରନ୍ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳ, ପୌର କର୍ତ୍ତୃପକ୍ଷ ଏବଂ ସିଡିଏମ୍ଙ୍କୁ ଚିଠି କରାଯାଇଥିବା ନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 8, ଚାରି ରାଜ୍ୟକୁ କେନ୍ଦ୍ରର କଡ଼ା ଚେତାବନୀ। କରୋନା କଟକଣାକୁ ନେଇ ଆସିଲା ବଡ଼ ଖବର। ଚାରୋଟି ରାଜ୍ୟକୁ କେନ୍ଦ୍ର କଡ଼ା ଚିଠି କରିଛି। ଦେଶ କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତି ଚଲାଇଥିବା ବେଳେ ଚାରୋଟି ରାଜ୍ୟରେ ଅଚାନକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାକୁ ନେଇ ଚାରୋଟି ରାଜ୍ୟକୁ ଚିଠି କରି ସତର୍କ ରହିବା ସହିତ ତ୍ୱରିତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହିପରି ଏହି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, କେରଳ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ। ଏହି ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ନମ୍ବର 9, ସାଂସଦ ଅପରାଜିତାଙ୍କ ନୂଆ ଯୋଜନା। ରାଜ୍ୟରେ କେହି ବି ଭୋକରେ ରହିବେ ନାହିଁ, ଏଥିପାଇଁ ଆରମ୍ଭ ହୋଇଛି ଅନ୍ନପୂର୍ଣ୍ଣା ଯୋଜନା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଥିବା ଭୋକିଲା ଲୋକମାନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଦିଆଯିବ। ଏହାପରେ ସମଗ୍ର ରାଜ୍ୟରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିଛନ୍ତି। ବିଭିନ୍ନ ବେସରକାରୀ ସଂସ୍ଥା ସହଯୋଗରେ ଏହି ଯୋଜନାକୁ ଆରମ୍ଭ କରାଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 750 ଜଣ ବ୍ୟକ୍ତି ଅସହାୟ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଦିଆଯିବ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ନମ୍ବର 10, କଟକଣା ସହିତ ହେବ ଗଣତନ୍ତ୍ର ଦିବସ। କୋଭିଡ ନିର୍ଦ୍ଦେଶାବଳୀ ସହିତ ପାଳନ କରାଯିବ ଗଣତନ୍ତ୍ର ଦିବସ। ମହାତ୍ମା ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ। ଜାନୁଆରୀ 26 ସକାଳ 8:30ରେ ପତାକା ଉତ୍ତୋଳନ କରାଯିବ। ସମ୍ମାନିତ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କରୋନା ମହାମାରୀ ଯୋଗୁଁ ଏଥର ଗଣତନ୍ତ୍ର ଦିବସ କଟକଣା ମଧ୍ୟରେ ପାଳନ କରାଯିବ। ଅଗଷ୍ଟ 15 ମଧ୍ୟ କରୋନା କଟକଣାରେ ପାଳନ କରାଯାଇଥିଲା। ସେହିପରି ଗଣତନ୍ତ୍ର ଦିବସ ମଧ୍ୟ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ କରାଯିବ। ନମ୍ବର 11, କରୋନା ଟ୍ୟୁନ୍ ପାଇଁ କୋର୍ଟରେ ମାମଲା। ଫୋନ୍ କଲର ଟ୍ୟୁନ୍ରୁ ଅମିତାଭ ବଚ୍ଚନଙ୍କ ଭଏସକୁ ହଟାଇବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଯାଚିକା ଦାଏର ହୋଇଛି। ଅମିତାଭ ବଚ୍ଚନଙ୍କ ସ୍ୱରରେ କୋଭିଡ-19 ସଚେତନତା ବାର୍ତ୍ତା କଲର ଟ୍ୟୁନ୍କୁ ହଟାଇବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଯାଚିକା ଦାଏର ହୋଇଛି। ଆପଣ ବି କାହାକୁ କଲ୍ କରିବା ସମୟରେ ଏହା ନିଶ୍ଚିତ ଭାବରେ ଶୁଣିଥିବେ। ଏଥିରେ କରୋନାରୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧିବା ସହିତ ସାନିଟାଇଜ୍ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଉଛି। ତେବେ ଲୋକମାନେ ହୁଏତ ଏହାକୁ ଶୁଣି ଶୁଣି ବିରକ୍ତ ହୋଇଗଲେଣି। ତେଣୁ କିଛି ଜରୁରୀକାଳୀନ କଲ୍ କରିବା ସମୟରେ ଏହା ଶୁଣିବା ପାଇଁ ଲୋକଙ୍କ ପାଖରେ ଆଉ ଧୈର୍ଯ୍ୟ ରହୁନି। ତେବେ ଦିଲ୍ଲୀ ହାଇକୋର୍ଟରେ ଏହି କଲର ଟ୍ୟୁନ୍ ପାଇଁ, କଲର ଟ୍ୟୁନ୍କୁ ହଟାଇବା ପାଇଁ ଯାଚିକା ଦାଏର ହୋଇଛି। ତେବେ ଏ ବାବଦରେ ଅମିତାଭ ବଚ୍ଚନ ନିଜର ମତ ରଖିଛନ୍ତି। ସେ କହିଛନ୍ତି, ଏହି ବିଜ୍ଞାପନ ପାଇଁ ବା କୌଣସି ସଚେତନାମୂଳକ ବିଜ୍ଞାପନ ପାଇଁ ଟଙ୍କା ନିଅନ୍ତି ନାହିଁ ସରକାରଙ୍କ ଠାରୁ। ଯଦି ଏହି ସଚେତନାମୂଳକ କଲର ଟ୍ୟୁନ୍ କାହାକୁ ଶୁଣିବା ପାଇଁ ବିରକ୍ତ ଲାଗୁଥାଏ, ସେ ସେଥିପାଇଁ ଦୁଃଖିତ ବୋଲି କହିଛନ୍ତି। ନମ୍ବର 12, ଲିଙ୍ଗରାଜ ମନ୍ଦିର ଭକ୍ତଙ୍କ ପାଇଁ ଖୁସି ଖବର। ମହାପ୍ରଭୁ ଲିଙ୍ଗରାଜ ଭକ୍ତଙ୍କ ପାଇଁ ଖୁସି ଖବର। ଏଣିକି ଲିଙ୍ଗରାଜ ମନ୍ଦିରରେ ପ୍ରବେଶ କରିବା ଲାଗି କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନୁହେଁ। ମନ୍ଦିର ନିକଟରେ ସ୍କ୍ରିନିଂ କରି ସମସ୍ତଙ୍କୁ ମନ୍ଦିରକୁ ଛଡ଼ାଯିବ ବୋଲି ନିଷ୍ପତ୍ତି ନେଇଛି ପ୍ରଶାସନ। ସ୍କ୍ରିନିଂ ବେଳେ କୋଭିଡ ଲକ୍ଷଣ ଦେଖାଦେଲେ ସେମାନଙ୍କର କେବଳ କୋଭିଡ ପରୀକ୍ଷା କରାଯିବ। 6 ତାରିଖଠାରୁ ସମସ୍ତଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ଦର୍ଶନ ବ୍ୟବସ୍ଥା କରାଯାଇଥିବା ବେଳେ ପୂର୍ବ ନିୟମ ଅନୁସାରେ କରୋନା ରିପୋର୍ଟ ଆଣିବା ବାଧ୍ୟତାମୂଳକ ଥିଲା। ତେବେ ଏଥିରେ ପରିବର୍ତ୍ତନ କରିଛି ବିଏମସି।
ନମ୍ବର 13, ଆଜିଠାରୁ ଖୋଲିବ ଧବଳେଶ୍ୱର ପୀଠ। କୋଭିଡ ନିୟମ ଅନୁସାରେ ଆଜିଠାରୁ ବାବା ଧବଳେଶ୍ୱରଙ୍କ ପୀଠ ଖୋଲୁଛି। ଆଠଗଡ଼ ଉପଜିଲ୍ଲାପାଳଙ୍କ ସଭାଗୃହରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଆଠଗଡ଼ ଉପଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ନିଷ୍ପତ୍ତି ଅନୁସାରେ 8 ତାରିଖରେ ମାନେ ଆଜିଠାରୁ ପୂଜକଙ୍କ ପରିବାରମାନେ ଦର୍ଶନ କରିପାରିବେ। ତେବେ 9 ଏବଂ 10 ତାରିଖରେ ମଞ୍ଚେଶ୍ୱର ପଞ୍ଚାୟତବାସୀ ଦର୍ଶନ କରିବେ। 11 ତାରିଖଠାରୁ ସର୍ବସାଧାରଣ ଦର୍ଶନ କରିପାରିବେ। ଗୋଟିଏ ଥରରେ 50 ଜଣ ଭକ୍ତଙ୍କୁ ଦର୍ଶନ ପାଇଁ ସୁବିଧା କରାଯିବ। ଭକ୍ତମାନେ ନିଜ ନିଜ ଭିତରେ 6 ଫୁଟର ସାମାଜିକ ଦୂରତା ବଜାୟ ରଖି ମନ୍ଦିର ପରିସରରେ ଦର୍ଶନ କରିବେ ବୋଲି ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି। ନମ୍ବର 14, ସାଇବର ଅପରାଧ ପାଇଁ ହେଲ୍ପ ନମ୍ବର ଜାରି। ରାଜ୍ୟରେ ଗତ କିଛିଦିନ ମଧ୍ୟରେ ସାଇବର ଅପରାଧ ବଢ଼ୁଥିବା ଦେଖିବା ପାଇଁ ମିଳିଛି। ଗତକାଲି ମଧ୍ୟ ରାଜଧାନୀରେ ଏକା ସାଙ୍ଗରେ 2 ଜଣ ବ୍ୟକ୍ତି ସାଇବର ଅପରାଧର ଶିକାର ହୋଇଥିବା ଦେଖିବା ପାଇଁ ମିଳିଥିଲା। ଏହାପରେ ସାଇବର ଅପରାଧୀମାନଙ୍କୁ ଧରିବା ଲାଗି ପଦକ୍ଷେପ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ପୋଲିସ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହା ସହିତ ଏହାର ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଗତକାଲି ପୁରସ୍କାର ଲୋଭ ଦେଖାଇ ସାଇବର ଠକମାନେ ରାଜଧାନୀର 2 ଜଣଙ୍କଠାରୁ ଲୁଟ୍ କରିଥିଲେ। ନମ୍ବର 15, ବାର୍ଡ ଫ୍ଲୁ ପାଇଁ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍। ବାର୍ଡ ଫ୍ଲୁ ସତର୍କତା ପାଇଁ ଖୋଲିଲା ରାଜ୍ୟରେ କଣ୍ଟ୍ରୋଲ ରୁମ୍। ବାର୍ଡ ଫ୍ଲୁ ସମ୍ପର୍କିତ ତଥ୍ୟ କିମ୍ବା ଅସ୍ୱାଭାବିକ ପକ୍ଷୀ ମଡ଼କ ହେଲେ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ନମ୍ବରଟି ହେଉଛି 06712414310। ଏହି ନମ୍ବରରେ କଲ୍ କରିବା ପାଇଁ କୁହାଯାଇଛି। ସମ୍ଭାବ୍ୟ ବାର୍ଡ ଫ୍ଲୁକୁ ନେଇ ଆଗୁଆ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟରେ ଓଡ଼ିଶାରେ ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ ଚିହ୍ନଟ ହୋଇନି। ବାହାରୁ ଆସୁଥିବା ପକ୍ଷୀମାନଙ୍କ ମଧ୍ୟରୁ 11,000 ପକ୍ଷୀଙ୍କର ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା। ହେଲେ ଏଥିରେ କାହାର ବି ବାର୍ଡ ଫ୍ଲୁ ଲକ୍ଷଣ ନାହିଁ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ରାଜ୍ୟର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ପକ୍ଷରୁ କୁହାଯାଇଛି କି ରାଜ୍ୟରେ ଉତ୍ପାଦିତ ହେଉଥିବା କୁକୁଡ଼ା ମାଂସ ଏବଂ ଅଣ୍ଡା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, ଏହାକୁ ଖାଇବା ପାଇଁ କୁହାଯାଇଛି। ନମ୍ବର 16, ପରୀ ପାଇଁ ବିଜେପିର ଦୀପଦାନ। ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଦାବି ସହିତ ପରୀକୁ ନ୍ୟାୟ ଦାବିରେ ବିଜେପି ପଞ୍ଚାୟତ ସ୍ତରୀୟ ପଦଯାତ୍ରା ଓ ରାଜ୍ୟର ସମସ୍ତ ଦେବୀପୀଠରେ ସମୂହ ଦୀପଦାନ କାର୍ଯ୍ୟକ୍ରମ କାଲି ନୟାଗଡ଼ ସ୍ଥିତ ମା ଦକ୍ଷିଣକାଳୀ ମନ୍ଦିର ପୀଠରୁ ଆରମ୍ଭ ହୋଇଛି। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ଇରାନୀ ରାୟ, ଏହା ସହିତ ନୟାଗଡ଼ ବିଜେପି ଜିଲ୍ଲା ସଭାପତି ଲାଲମୋହନ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହୋଇଥିବା ବେଳେ ଏହା ଆଗାମୀ 12 ତାରିଖ ଯାଇ ଚାଲିବ। ରାଜ୍ୟର ସମସ୍ତ ପଞ୍ଚାୟତ ସ୍ତରରେ ଏହା ଅନୁଷ୍ଠିତ ହେବ। ନମ୍ବର 17, ସୋନୁ ସୁଦଙ୍କ ନାମରେ ଏଫଆଇଆର। ବିଏମ୍ସି ପକ୍ଷରୁ ସୋନୁ ସୁଦ ନାମରେ ଏଫଆଇଆର ଦିଆଯାଇଛି। ମୁମ୍ବାଇର ମ୍ୟୁନିସିପାଲ କର୍ପୋରେସନ ବିଏମ୍ସି ତାର ବାସଗୃହକୁ ହୋଟେଲ କରିଥିବା ଅଭିଯୋଗ ଆଣି ସୋନୁଙ୍କ ନାମରେ ଏଫଆଇଆର ଦାୟର କରିଛି ବିଏମ୍ସି। ବିଏମ୍ସି ପୋଲିସରେ ଏକ ଅଭିଯୋଗ ଦାୟର କରି କହିଛି, ସୋନୁ ସୁଦ ତାଙ୍କର 6 ମହଲା ବିଶିଷ୍ଟ ବାସଗୃହ ଶକ୍ତିସାଗରକୁ ହୋଟେଲ କରିଛନ୍ତି। ଏଥିପାଇଁ ସେ ଆବଶ୍ୟକ ଅନୁମତି ଆଣିନାହାନ୍ତି। ବିଏମ୍ସି ନୋଟିସ୍ ସତ୍ତ୍ୱେ ସେ ବେଆଇନ ନିର୍ମାଣ କରିଥିବା ନେଇ ବିଏମ୍ସି ଅଭିଯୋଗ ଆଣିଛି। Number 17, Rourkela steel plant gas leak ଘଟଣା। Rourkela steel plant gas leak ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲା ସେଲ୍ ମୁଖ୍ୟ କାର୍ଯ୍ୟାଳୟ। ତେବେ ଏହି ଘଟଣାରେ କାଲି ମଧ୍ୟ ଜଣେ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଗ୍ୟାସ୍ ଲିକ୍ ହେବା ପରେ 10 ଜଣ ଏଠାରେ ଅସୁସ୍ଥ ହୋଇ ପଡ଼ିଥିଲେ। ତେବେ ସେଥିମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ 4 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ 6 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଗତକାଲି 2 ଅଧିକାରୀ ସସ୍ପେଣ୍ଡ ହୋଇଥିବା ବେଳେ ଆଜି ମଧ୍ୟ ଆଉ ଜଣେ ସସ୍ପେଣ୍ଡ ହୋଇଛନ୍ତି। ଟୋଟାଲ ଉପରେ 3 ଜଣଙ୍କୁ ନିଲମ୍ବିତ କରାଯାଇଛି। ନମ୍ବର 19, ରେକର୍ଡ ଭାଙ୍ଗିଲା ଭିତରକନିକା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଚଳିତ ବର୍ଷ 6 ତାରିଖ ଦିନ ବନ ବିଭାଗ ପକ୍ଷରୁ ହୋଇଥିବା ଗଣନାରୁ ଏହା ଜଣାପଡ଼ିଛି। ଗତବର୍ଷ ଭିତରକନିକାକୁ 1,18,326 ପକ୍ଷୀ ଆସିଥିବା ବେଳେ ଏ ବର୍ଷ 1,36,092ଟି ପକ୍ଷୀ ଅଧିକ ଆସିଛନ୍ତି। ଅର୍ଥାତ୍ ଗତବର୍ଷଠାରୁ ଏ ବର୍ଷ ଭିତରକନିକାକୁ 17,766 ପକ୍ଷୀ ଅଧିକ ଆସିଥିବା ଜଣାପଡ଼ିଛି। ଗତ 13 ବର୍ଷ ଭିତରେ ଏହା ହେଉଛି ସର୍ବାଧିକ। ଗତବର୍ଷ 115 ପ୍ରକାରର ପକ୍ଷୀ ଆସିଥିବା ବେଳେ ଏଥର 121 ପ୍ରଜାତିର ପକ୍ଷୀ ଆସିଛନ୍ତି। ନମ୍ବର 20, ଟଙ୍କା ଦିଅ ଚାକିରି ନିଅ। ରାଜଧାନୀରେ ଏଏନ୍ଏମ୍ କର୍ମୀଙ୍କ ବିରୋଧ ପ୍ରଦର୍ଶନ ଜାରି ରହିଛି। ସେପଟେ ଏଏନ୍ଏମ୍ଙ୍କ ଧାରଣାକୁ ନେଇ ବଡ଼ ଖୁଲାସା କରିଛି କମିଶନରେଟ୍ ପୋଲିସ। ଯିଏ ଧାରଣା ପାଇଁ ଭୁବନେଶ୍ୱର ଆସିବ ତାକୁ 15,000 ଟଙ୍କା ଆଗୁଆ ଦେବାକୁ ପଡ଼ିବ ଏବଂ ସେମାନଙ୍କର ଚାକିରି ସ୍ଥାୟୀ ହେବ। ଏଭଳି ଏକ ଅଡ଼ିଓ କଲ୍ ବ୍ୟାପକ ଭାଇରାଲ ହେବାରେ ଲାଗିଛି। ଏନେଇ କ୍ୟାପିଟାଲ ପୋଲିସ ହାତରେ ମଧ୍ୟ ଅଡ଼ିଓ କଲ୍ ଲାଗିଛି। ଘଟଣାରେ କ୍ୟାପିଟାଲ ଥାନା ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି 3 ଜଣଙ୍କୁ ଗିରଫ କରିବା ସହିତ ତଦନ୍ତ ଜାରି ରଖିଛି।
ନମ୍ବର 21, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 230 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଏବଂ ରାଜ୍ୟରେ ପୁଣି 282 ଜଣ ଆକ୍ରାନ୍ତ ହେଲେ ସୁସ୍ଥ। ରାଜ୍ୟ ପାଇଁ ଏକ ଭଲ ଖବର, ରାଜ୍ୟରେ ପୁଣି 282 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 3,27,290ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ପୁଣି କାଲି 230 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,31,151ରେ ପହଞ୍ଚିଲା। ଏହା ସହିତ ପୁଣି ଆଉ ଜଣଙ୍କର କାଲି ମଧ୍ୟ ମୃତ୍ୟୁ ହୋଇଛି। ଜଣେ ଆଉ ମୃତ୍ୟୁବରଣ କରିବା ପରେ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1888ରେ ପହଞ୍ଚିଲା। ନମ୍ବର 22, ଭାରତ ଆଣୁଛି କରୋନାର ସ୍ପ୍ରେ ମେଡ଼ିସିନ। ଭାରତକୁ କରୋନା ଭାଇରସ ବିଷୟକୁ ନେଇ ଖୁବ୍ ଶୀଘ୍ର ଆଉ ଏକ ଭଲ ଖବର ମିଳିପାରେ। ଭାରତ ବାୟୋଟେକ୍ ଦେଶରେ ଖୁବ୍ ଶୀଘ୍ର ନାଜାଲ ଭ୍ୟାକ୍ସିନର ଟ୍ରାଏଲ୍ ଆରମ୍ଭ କରିବା ପାଇଁ ଯାଉଛି। ନାଗପୁରରେ ଏହି ଟ୍ରାଏଲ୍ କରାଯିବ। ନମ୍ବର 23, ସୁନା କିଣିବା ଆଗରୁ ଜାଣି ନିଅନ୍ତୁ ନିୟମ। ସୁନା କିଣିବା ଆଗରୁ ଜାଣନ୍ତୁ କ'ଣ ନୂଆ ନିୟମ ଆସିଛି। ସୁନା କିଣିବା ପାଇଁ ପାନ୍ କାର୍ଡ଼, ଆଧାର କାର୍ଡ଼ ପରି KYC କାଗଜପତ୍ର ସାଙ୍ଗରେ ନେଇ ଯାଆନ୍ତୁ। କାରଣ ଏବେ 2 ଲକ୍ଷରୁ କମ୍ ମୂଲ୍ୟର ଗହଣା କିଣୁଥିଲେ ବି ଦୋକାନୀମାନେ କାଗଜପତ୍ର ମାଗୁଛନ୍ତି। ବର୍ତ୍ତମାନ 2 ଲକ୍ଷ ଟଙ୍କା ନେଣଦେଣ ଉପରେ KYC କାଗଜପତ୍ର ବାଧ୍ୟତାମୂଳକ କରାଯାଇଥିବା ବେଳେ, କାରଣ ଏବେ 2 ଲକ୍ଷରୁ କମ୍ ମୂଲ୍ୟର ଗହଣା କିଣୁଥିଲେ ବି ଦୋକାନୀମାନେ କାଗଜପତ୍ର ମାଗୁଛନ୍ତି। ବର୍ତ୍ତମାନ 2 ଲକ୍ଷ ଟଙ୍କାର ନେଣଦେଣ ଉପରେ KYC କାଗଜପତ୍ର ବାଧ୍ୟତାମୂଳକ କରାଯାଇଥିବା ବେଳେ ଚଳିତ ବଜେଟରେ ସରକାର ସମସ୍ତ କ୍ୟାସ୍ ନେଣଦେଣ ଉପରେ KYC ବାଧ୍ୟତାମୂଳକ କରିପାରନ୍ତି ବୋଲି ଚିନ୍ତା କରୁଛନ୍ତି ଗହଣା ବ୍ୟବସାୟୀ। ଖାଲି KYC ନୁହେଁ, ଏଥିପାଇଁ ଗ୍ରାହକମାନଙ୍କୁ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ କାଗଜପତ୍ର ମଧ୍ୟ ମାଗୁଛନ୍ତି। ନମ୍ବର 24, ପୁରୁଷ ମ୍ୟାଚ୍ରେ ମହିଳା ଅମ୍ପାୟାର। ଗୁରୁବାର ଟେଷ୍ଟ କ୍ରିକେଟରେ ବଡ଼ ପରିବର୍ତ୍ତନ ସହିତ ନୂଆ ମଧ୍ୟ ଆରମ୍ଭ ହୋଇଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସିଡନୀ ଟେଷ୍ଟରେ ମହିଳା ଅମ୍ପାୟାର ମ୍ୟାଚ୍ ପରିଚାଳନା କରିଛନ୍ତି। ପୁରୁଷ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଥର ପାଇଁ ମହିଳା ଅମ୍ପାୟାର ଭାବରେ ଅଷ୍ଟ୍ରେଲିଆ ପୋଲସାକ ପଦାର୍ପଣ କରିଛନ୍ତି। 32 ବର୍ଷୀୟ ପୋଲସାକ ମ୍ୟାଚ୍ରେ ଚତୁର୍ଥ ଅମ୍ପାୟାର ଭୂମିକା ବହନ କରିଥିଲେ। ଏହା ପୂର୍ବରୁ ପୋଲସାକ ପୁରୁଷ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ରେ ଅମ୍ପାୟାର କରି ଇତିହାସ ରଚି ସାରିଛନ୍ତି। ଅନ୍ୟପଟେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 2 ୱିକେଟ୍ ହରାଇ 166 ରନ୍ କରିଛି ଅଷ୍ଟ୍ରେଲିଆ।